ପୁରୀ ଜିଲ୍ଲା ଚନ୍ଦନପୁର କୋଟକଣା ଗାଁରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ସମଜାଜପୁର ନିକଟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କରିଛନ୍ତି। 2 ଦିନ ତଳେ ପଲ୍ଲୀ ସଭାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଆହତ ହେବା ପରେ ଯୁବକଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସେଠାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଆଜି ଉତ୍ତେଜନା ପ୍ରକାଶ ପାଇଛି। ଚନ୍ଦନପୁର କୋଟକଣା ଗାଁର ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ସମଜାଜପୁର ନିକଟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାର ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ପ୍ରଦୀପ ମହାନ୍ତିଙ୍କ ପାଖକୁ। ପ୍ରଦୀପ, ବର୍ତ୍ତମାନର ସ୍ଥିତି କ'ଣ ରହିଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ପ୍ରକୃତରେ କାରଣ କ'ଣ ରହିଛି, ପୁରା ଘଟଣାକ୍ରମ ବିଷୟରେ ଜାଣିବା ପାଇଁ ଚାହିଁବୁ ପ୍ରଦୀପ।
ଶୁଭଲକ୍ଷ୍ମୀ, ଆମେ ବର୍ତ୍ତମାନ ଜାତୀୟ ରାଜପଥର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଯେଉଁ ଜାଗାରେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁ ଜାଗାରେ ଶବକୁ ରଖିକିରି ସୁଦର୍ଶନ ସ୍ୱାଇଁ ଯିଏ କୋଟପଣା ଗ୍ରାମର, ସେଇ ତାଙ୍କର ଶବକୁ ରଖି ଏଠି ରାସ୍ତା ରୋକ କରିଥିଲେ। ଏଇ ବାଉଁଶ ଟାୟାର ପୋଡ଼ା ଜଳା ରହିଥିଲା ଏବଂ ଏହି ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଗଲାଣି, ସ୍ୱାଭାବିକ ସ୍ଥିତି ଫେରିଗଲାଣି, ଗାଡ଼ି ମଟର ଯାତାୟାତ ଠିକ୍ ଭାବରେ କରିପାରୁଛି। ମୁଁ ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହୁଁଛି ଯେ ଗତ 9 ତାରିଖରେ କୋଟକଣା ଗ୍ରାମରେ ରାଜନୈତିକ ହିଂସାକୁ ନେଇକରି ଯେଉଁ ପଞ୍ଚାୟତ ନିର୍ବାଚନ ଥିଲା, ସେ ନିର୍ବାଚନ ପରେ ପରେ ପଞ୍ଚାୟତ ନିର୍ବାଚନ ପରେ ପରେ ଗାଁରେ ପ୍ରଥମ ପଲ୍ଲୀ ସଭା ବସିଥିଲା କୋଟକଣା ଗ୍ରାମରେ, ଯେଉଁଟାରେ କି କଂଗ୍ରେସ ଏବଂ ବିଜେଡ଼ି ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ପାଟିତୁଣ୍ଡ ଲାଗିବା ପରେ ଉଭୟଙ୍କ ମଧ୍ୟରେ ମାରପିଟ ହେଇଥିଲା ଏବଂ ସେଥିରେ ବି ମଧ୍ୟ ପ୍ରାୟ 8-10 ଜଣ ଆହତ ହୋଇଥିଲେ। ପୁରୀ ହସ୍ପିଟାଲରେ ବି ମଧ୍ୟ କିଛି ଜଣ ଚିକିତ୍ସିତ ହୋଇଥିଲେ। ଏଇ ଯେଉଁ ସୁଦର୍ଶନ ସ୍ୱାଇଁ, ଯେଉଁ ଗତକାଲି ଯାହାର ଏମ୍ସରେ ମୃତ୍ୟୁ ଘଟିଥିଲା ଏବଂ ସେ ଇଣ୍ଟରନାଲ ଇଞ୍ଜୁର୍ଡ ଥିଲେ, ଯାହାକି ପୋଲିସ କହୁଥିଲେ, ତାଙ୍କୁ ପୁରୀ ହସ୍ପିଟାଲରୁ ପରିବର୍ତ୍ତନ କରାଯାଇଥିଲା ଏମ୍ସକୁ। ତାଙ୍କର ଗତକାଲି ମୃତ୍ୟୁ ଘଟିଥିଲା ଏବଂ ଗତକାଲି ମୃତ୍ୟୁ ଘଟିବା ପରେ ତାଙ୍କର ସମର୍ଥକମାନେ, କଂଗ୍ରେସର କିଛି କର୍ମୀମାନେ, ସେମାନେ ଆସିଥିଲେ, ତାଙ୍କର ଶବକୁ ଭୁବନେଶ୍ୱରରୁ ନେଇକି ଆସିଥିଲେ। ଏଇ ଜାଗାରେ ପ୍ରାୟ 40-50 ଲୋକ ଏକତ୍ରିତ ହେଇକରି ଏବଂ ପୋଲିସଙ୍କ ଉପରକୁ ଏପରିକି ମଧ୍ୟ ଅଣ୍ଡାମାଡ଼ ବି ମଧ୍ୟ କରିବା ପାଇଁକା କଂଗ୍ରେସ କର୍ମୀମାନେ ପଛେଇ ନଥିଲେ। ତାଙ୍କର ଦାବି ଥିଲା ଯେଉଁ ବିଜେଡ଼ିର ଯିଏ ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁ, ତାଙ୍କୁ ଗିରଫ ଦାବିରେ ଏଇ ରାସ୍ତାରୋକ କରିଥିଲେ ଏବଂ ତାପରେ ପୋଲିସ ବୁଝାସୁଝା କରିଥିଲା ଏବଂ ପୋଲିସ ବି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି, ଏ ଘଟଣା ଘଟିବା ପରେ ବି ମଧ୍ୟ କୋଟକଣା ଗ୍ରାମରେ ରେଡ୍ କରାଯାଇଥିଲା। ପୋଲିସ ବି ମଧ୍ୟ ଘଟଣାକୁ ଦେଖୁଛି, କାହିଁକିନା ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହେଇଛି। ବିଜେଡ଼ି ପକ୍ଷରୁ ଗୋଟେ ମାମଲା ରୁଜୁ ହେଇଥିବା ବେଳେ କଂଗ୍ରେସ ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇଛି। ଉଭୟ ମାମଲା ରୁଜୁ ହେଇଛି। ଏବେ ପରିସ୍ଥିତି ଶାନ୍ତ ରହିଛି, ଏବେ ଯାତାୟାତ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲିଛି। କିନ୍ତୁ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେଇଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ପୋଲିସ ଏବଂ ତଦନ୍ତ ଠିକ୍ ଭାବରେ ପ୍ରକ୍ରିୟାରେ ଚାଲୁଛି ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ନିହାତି ପକ୍ଷେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକା।
ତେବେ ପ୍ରଦୀପ, ଯାହା କୁହାଯାଉଥିଲା କି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ବର୍ତ୍ତମାନ ସ୍ୱାଭାବିକ ରହିଛି ଗାଡ଼ି ଚଳାଚଳ ଏବଂ ଉତ୍ତେଜନା ମଧ୍ୟ ଥମିଛି କୁହାଯାଇପାରିବ ପ୍ରଦୀପ?
ହଁ, ନିଶ୍ଚିତ ଭାବେ ଆପଣ ନିଜେ ଦେଖିପାରୁଥିବେ, କାହିଁକିନା ମୁଁ ସେଇ ଜାଗାରେ ଯେଉଁ ଜାଗାରେ ସେ ଶବକୁ ରଖିକିରି ଯେଉଁ ସମଜାଜପୁର ଓଭରବ୍ରିଜ ତଳ ଏବଂ ଚନ୍ଦନପୁରକୁ ଏଣ୍ଟ୍ରି ପଏଣ୍ଟରେ ଏଇ ଜାଗାରେ ପୋଡ଼ା ହେଇଥିଲା। ଏ ବର୍ତ୍ତମାନ ଗାଡ଼ି ମଟର ସିଧାସଳଖ ଆପଣ ଦେଖିପାରୁଥିବେ ଯାତାୟାତ କରୁଛି। ଏବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ ଏବଂ ସବୁ ଶାନ୍ତିପୂର୍ଣ୍ଣ ଭାବରେ ସବୁ କାମ ଚାଲିଛି ଏବଂ ଲୋକମାନଙ୍କର କୌଣସି ଅସୁବିଧା ବି ନାହିଁ। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି ଏବଂ ପୋଲିସ ଅଧିକାରୀମାନେ ଯେଉଁମାନେ ଥିଲେ ଏବଂ ଯେଉଁ ନିୟନ୍ତ୍ରଣ କରିବା ପାଇଁକା ଯେଉଁ ସୁରକ୍ଷା ବାହିନୀମାନେ ଥିଲେ, ସେମାନେ ସମସ୍ତେ ଚନ୍ଦନପୁର ଥାନାକୁ ଫେରି ଯାଇଛନ୍ତି। ଏବେ ପରିସ୍ଥିତି ସ୍ୱାଭାବିକ।